ଦର୍ଶକ ବନ୍ଧୁ, ଏବେ ସମ୍ପ୍ରତି ପ୍ରତିରକ୍ଷା ବିଭାଗକୁ ବଢ଼ାଇବା ପାଇଁ ଯତ୍ନବାନ ହୋଇ ଉଠିଛନ୍ତି ଭାରତ ସରକାର। ସ୍ଥଳସେନା, ନୌସେନା ପରେ ବାୟୁସେନାକୁ ଅଧିକ ମଜବୁତ କରିବା ପାଇଁ ବିଶେଷ ପ୍ରକାରର ଗୁରୁତ୍ୱ ଆରୋପ କରାଯାଉଛି। ସମ୍ପ୍ରତି ପାକିସ୍ତାନର ହରକତ ଏବଂ ଚୀନର ପ୍ରଭାବକୁ କମ୍ କରିବାକୁ ହେଲେ ବାୟୁସେନା ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ଏହାକୁ କେମିତି ଶକ୍ତିଶାଳୀ କରାଯିବ, ସେ ଦିଗରେ ବିଚାର ପ୍ରକ୍ରିୟା ବ୍ୟାପକ ଭାବରେ କରାଯାଇ ତଦନୁଯାୟୀ ବାୟୁସେନାକୁ କେମିତି ଶକ୍ତିଶାଳୀ କରାଯିବ, ତାର ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି। ଏହା ନୁହଁ ଯେ ଏଥିପୂର୍ବରୁ ଭାରତର ବାୟୁସେନା ଶକ୍ତିଶାଳୀ ନଥିଲା, କିନ୍ତୁ ଏବେ ରାଫେଲ ଏବଂ ସୁଖୋଇ 30 MKI ବାୟୁସେନାର ତାକତକୁ ବଢ଼ାଇ ଦେଇଛି। କିନ୍ତୁ ଆମେ ଆଜି ଏହି ଭିଡ଼ିଓରେ ଜାଣିପାରିବା ଯେ ବାୟୁସେନା ଏଥିପୂର୍ବରୁ କେଉଁ କେଉଁ ବଳିଷ୍ଠ ଏୟାରକ୍ରାଫ୍ଟକୁ ବ୍ୟବହାର କରୁଥିଲା ଏବଂ ସେମାନଙ୍କର କାର୍ଯ୍ୟଧାରା କେମିତି ଥିଲା। କହିବାକୁ ଗଲେ ମୋଟାମୋଟି 8ଟି ବିଶିଷ୍ଟ ଫାଇଟର ଏୟାରକ୍ରାଫ୍ଟ ଯାହା ବାୟୁସେନା ବ୍ୟବହାର କରୁଥିଲା ଏବଂ ସମ୍ପ୍ରତି ବାୟୁସେନା କେମିତି ଆଗକୁ ଯାଉଛି, ଏ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ନଜର ପକାଇବାକୁ ପଡ଼ିବ ଏଥିପୂର୍ବରୁ ବାୟୁସେନା ପାଖରେ କ'ଣ କ'ଣ ରହିଥିଲା। ନମ୍ବର 8ରେ ଯଦି ଆମେ ଧରିବା, ତାହେଲେ ଏହି ତାଲିକାରେ ମିଗ୍ 27 ହିଁ ଆସିବ। ରୁଷର ଆଭିଏସନ୍ କମ୍ପ୍ଲେକ୍ସରେ ମିଗ୍ 27 ପ୍ରଥମେ ନିର୍ମାଣ କରାଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଏହାର ଲାଇସେନ୍ସ ଆଣି ଏହାକୁ ତିଆରି କରିବା ପାଇଁ ଯୋଜନା କରିଥିଲା ଏବଂ ନିର୍ମାଣ କରିଥିଲା। ଏହାକୁ ସେତେବେଳେ ବାହାଦୁର ମଧ୍ୟ କୁହାଯାଏ। 2019ରେ ମିଗ୍ 27କୁ ବନ୍ଦ କରିଦିଆଯାଇଥିଲା ଏବଂ ଏହାକୁ ପ୍ରଚଳନ କରିବା ପାଇଁ ଏହାକୁ ଏକ ପୁରୁଣା ମଡେଲ ବୋଲି ଧରାଯାଇଥିଲା। କିନ୍ତୁ କାର୍ଗିଲ ୱାରକୁ ଯଦି ଧରିବା, ତାହେଲେ ମିଗ୍ 27ର ଚମକ ବିଶେଷ ମାତ୍ରାରେ ଥିଲା। ମିଗ୍ 27 ଗୋଟିଏ ଫାଇଟର ଏୟାରକ୍ରାଫ୍ଟ ପିଛା 16 କୋଟି ଟଙ୍କାର ବ୍ୟୟବରାଦ ରହୁଥିଲା। ଏହା ସିଙ୍ଗିଲ୍ ସିଟର ଏବଂ ସିଙ୍ଗିଲ୍ ଇଞ୍ଜିନ୍ ବାଲା ଫାଇଟର ଜେଟ୍। ପ୍ରାୟ 1700 କିଲୋମିଟର ପର ଆୱାର ଏହାର ଗତି ଥିଲା। ଆକାଶରୁ ଆକାଶ ଏବଂ ଆକାଶରୁ ଭୂମିକୁ ମାଡ଼ କରିବାର କ୍ଷମତା ମଧ୍ୟ ରଖିଥିଲା ମିଗ୍ 27। ତେବେ 1980 ମସିହାରେ ଭାରତ ଏହାକୁ ରୁଷ ଠାରୁ ପ୍ରଥମେ କିଣିବା ଜଣାପଡ଼ିଥିଲା। ନମ୍ବର 7 ତାଲିକା ଧରିବା, ତାହେଲେ ମିଗ୍ 21କୁ ଆମେ ଏହି ତାଲିକାରେ ସ୍ଥାନ ଦେଇଛୁ। ଏହା ମଧ୍ୟ ରୁଷ କମ୍ପାନୀ ଦ୍ୱାରା ତିଆରି। ଏବେ ଭାରତର ଏୟାରଫୋର୍ସରେ ମିଗ୍ 21 ପ୍ରାୟ 54ଟି କାର୍ଯ୍ୟକାରୀ କରୁଛି, ଯାହାକି ଏହାର କାର୍ଯ୍ୟଧାରାରେ ଯଦି ବଳିଷ୍ଠ ପ୍ରମାଣ ବୋଲି ଆମେ ଭାବିବା, ତାହେଲେ F-16କୁ ପାକିସ୍ତାନର ଏହି ମିଗ୍ 21 ଦ୍ୱାରା ହିଁ ଖସେଇ ଦିଆଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, 1974 ମସିହାରେ ଗୋଟିଏ ମିଗ୍ 21 ପିଛା 14 କୋଟି ଟଙ୍କାର ବ୍ୟୟବରାଦ ରହିଥିଲା। କିନ୍ତୁ ଏହା ଏଥିପାଇଁ ନିଜର ବିଶେଷ ପ୍ରଭାବ ପକାଇ ପାରିଥିଲା, ତାର କାରଣ ହେଉଛି ଏହା ଦୁନିଆର ପ୍ରଥମ ସୁପରସୋନିକ୍ ଫାଇଟର ଜେଟ୍ ଥିଲା, ଯିଏକି ଧ୍ୱନିର ଗତିଠାରୁ ଆହୁରି ସ୍ପିଡ୍ରେ ଗତି କରିପାରେ। ସିଙ୍ଗିଲ୍ ସିଟର ଆଉ ସିଙ୍ଗିଲ୍ ଇଞ୍ଜିନ୍ ରହିତ ଏହି ମିଗ୍ 21 ଏକ ବିଧ୍ୱଂସକ ଏୟାରକ୍ରାଫ୍ଟ ରୂପେ ପରିଣତ ହୋଇଥିଲା। 2230 କିଲୋମିଟର ପର ଆୱାର ଏହା ଗତି କରିପାରେ। କେତେକ କ୍ରାସ୍ କାରଣ ପାଇଁ ମିଗ୍ 21 ସାମାନ୍ୟ ବଦନାମ ତ ହୋଇଥିଲା, କିନ୍ତୁ 1971 ମସିହାରେ ପାକିସ୍ତାନ ଆଉ ଭାରତ ଯୁଦ୍ଧରେ ଏହା ତାର ବିଶିଷ୍ଟ କାରନାମା ମଧ୍ୟ ଦେଖାଇବା ଛାଡ଼ି ନଥିଲା। ପରବର୍ତ୍ତୀ ତାଲିକା, 6 ନମ୍ବର ତାଲିକାରେ ଆମେ ରଖିବା ଜାଗୁଆରକୁ। ଜାଗୁଆରକୁ ଶମଶେର ବୋଲି ମଧ୍ୟ କୁହାଯାଇଥାଏ। ତେବେ ଜାଗୁଆର ଫାଇଟର ଜେଟ୍ ପ୍ରଥମେ ବ୍ରିଟେନ ରୟାଲ ଏୟାରଫୋର୍ସ ଏବଂ ପରେ ଫ୍ରାନ୍ସ ଏୟାରଫୋର୍ସ ପାଇଁ ତିଆରି ହେଉଥିଲା। କିନ୍ତୁ ପରେ ପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାକୁ ଲାଇସେନ୍ସ ଆଣି ନିର୍ମାଣ କରିବା ଆରମ୍ଭ କରିଦେଇଥିଲା। ଏବେ ବାୟୁସେନା ପାଖରେ ପ୍ରାୟ 100ଟି ଜାଗୁଆର ରହିଛି। ଗୋଟିଏ ଗୋଟିଏ ଜାଗୁଆର ପିଛା 60 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ରହିଛି। ତେବେ ଏହାର ହାସିୟତ ଯଦି ଦେଖିବା ବା ଏହାର କ୍ଷମତା ଯଦି ଦେଖିବା, ଲଙ୍ଗ ରେଞ୍ଜର ବମ୍ ଗୁଡ଼ିକୁ ଏହା କ୍ୟାରି କରିପାରେ ବା ସାଙ୍ଗରେ ନେଇପାରେ। ଘଣ୍ଟା ପିଛା 1300 କିଲୋମିଟର ଏହାର ସ୍ପିଡ୍ ରହିଥିବା ବେଳେ ସିଙ୍ଗିଲ୍ ସିଟର ଏବଂ ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ଜାଗୁଆର ଫାଇଟର ଜେଟ୍। ତେବେ ପ୍ରଥମ ପ୍ରଥମରୁ ଭାରତରେ ଯେଉଁ ଜାଗୁଆର କାମ କରିବା ଆରମ୍ଭ କରିଥିଲା, ତାହା ବ୍ରିଟିଶ ଏୟାରଫୋର୍ସ ପାଇଁ ମଧ୍ୟ କାମ କରୁଥିଲା। ତେବେ ଏହାର ସବୁଠୁ ବଡ଼ କ୍ଷମତା ହେଲା, ଏହା ପରମାଣୁ ବମ୍କୁ ମଧ୍ୟ ସାଥିରେ ନେଇପାରେ। ଏଥିପାଇଁ ଏହି ବିମାନ ପାଇଁ ବ୍ରିଟିଶ ଏବଂ ଭାରତର ଯେଉଁ ଡିଲ୍ ହୋଇଥିଲା, ଏହାକୁ ରୋକିବା ପାଇଁ ଜବରଦସ୍ତ ପ୍ରୟାସ କରିଥିଲା ଆମେରିକା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଭାରତରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲା ଜାଗୁଆର। ନମ୍ବର 5ର ତାଲିକା ଯଦି ଦେଖିବା, ତାହେଲେ ତାହା ହେଲା ତେଜସ୍। ତେଜସ୍ ସମ୍ପର୍କରେ ଆପଣମାନେ ଜାଣିଥିବେ, କାରଣ ସମ୍ପ୍ରତି ସୀମା ବିବାଦ ବେଳେ ତେଜସ୍ର ନାଁ ବହୁତ ଥର ଉଠିଛି ଏବଂ ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର ରହିଛି, ଏଥିରେ ତେଜସ୍ ବିମାନର ମଧ୍ୟ ନାଁ ଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ତେଜସ୍କୁ ଏପର୍ଯ୍ୟନ୍ତ କୌଣସି ଲଢ଼େଇରେ ଉପଯୋଗ କରାଯାଇ ନାହିଁ। କିନ୍ତୁ ତେଜସ୍ କହିଲେ ଏହା ନମ୍ବର 1 ସ୍ୱଦେଶୀ ଫାଇଟର ଜେଟ୍ ବୋଲି ବୁଝାଯାଏ, କାରଣ ସ୍ୱଦେଶୀ ଜ୍ଞାନକୌଶଳରେ ତେଜସ୍କୁ ନିର୍ମାଣ କରାଯାଇଛି ଏବଂ ତେଜସ୍ର ଟେଷ୍ଟିଂ ମଧ୍ୟ ଇତିମଧ୍ୟରେ ସରିଯାଇଛି। ନିକଟରେ ଆପଣଙ୍କର ମନେ ଥିବ, ଆମେ ଏକ କାର୍ଯ୍ୟକ୍ରମରେ ପ୍ରକାଶିତ କରିଥିଲୁ କି ଅସ୍ତ୍ର ମିସାଇଲର ପରୀକ୍ଷଣ ଏହି ତେଜସ୍ରେ ହେବ, ଯାହାକି ତେଜସ୍କୁ ଆହୁରି କ୍ଷମତା ଉପଯୋଗୀ କରିବା ପାଇଁ ଏଠାରେ ଅସ୍ତ୍ର ମିସାଇଲ ମଧ୍ୟ ପରୀକ୍ଷଣ ହେବାର ସ୍ଥିରୀକୃତ ହୋଇଛି। ତେଜସ୍କୁ ଯଦିଓ କୌଣସି ଲଢ଼େଇରେ ଏପର୍ଯ୍ୟନ୍ତ ଉପଯୋଗ କରାଯାଇ ନାହିଁ, ତେବେ ଏହାକୁ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରି ଅତି ଶୀଘ୍ର ଅସ୍ତ୍ର ମିସାଇଲ ସହ କ୍ଷମତା ଉପଯୋଗୀ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପ୍ରଥମେ ଏହାର ନାଁ ଥିଲା ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ। ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାକୁ ତେଜସ୍ ନାଁରେ ନାମିତ କରିଥିଲେ। 2016 ମସିହାରେ ଏହା ସାମିଲ ହୋଇଥିଲା ବାୟୁସେନାରେ। ଏବେ ଏହା ତାମିଲନାଡ଼ୁରେ ନିଜର ଟେଷ୍ଟିଂ ପ୍ରକ୍ରିୟା ଜାରି ରଖିଛି। ବର୍ତ୍ତମାନ ବାୟୁସେନାରେ ପାଖାପାଖି 40ଟି ତେଜସ୍ ପାଇଁ ଅର୍ଡ଼ର ଦିଆଯାଇଥିବା ଜଣାପଡ଼ିଛି। ଏହା ପର ତାଲିକା ହେଲା ମିରାଜ 2000। ଏହା ନାଁ ମଧ୍ୟ ଆପଣ ଶୁଣିଥିବେ। ଏବେ ବାୟୁସେନା ପାଖରେ 41ଟି ମିରାଜ 2000 ରହିଛି ଏବଂ ଗୋଟିଏ ଗୋଟିଏ ମିରାଜ ପିଛା ପ୍ରାୟ ଖର୍ଚ୍ଚ ହୁଏ 203 କୋଟି ଟଙ୍କା। 1985 ମସିହାରେ ଏହା ବାୟୁସେନାରେ ସାମିଲ ହୋଇଥିଲା। ମିରାଜ 2000 ପାକିସ୍ତାନର F-16କୁ ଜବାବ ଦେବା ପାଇଁ ବାୟୁସେନାରେ ସାମିଲ ହୋଇଥିଲା। 1982 ମସିହା ବେଳକୁ 40ଟି ମିରାଜ ଭାରତରେ ପହଞ୍ଚି ସାରିଥିଲା। 2500 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପିଛା ଏହାର ସ୍ପିଡ୍। ସିଙ୍ଗିଲ୍ ସିଟର ଏବଂ ସିଙ୍ଗିଲ୍ ଇଞ୍ଜିନ୍ ହେଉଛି ମିରାଜ 2000ର। କିନ୍ତୁ ମିରାଜ 2000ର ସବୁଠୁ ବଡ଼ କ୍ଷମତା ହେଲା 9 ପ୍ରକାରର ଅସ୍ତ୍ରକୁ ଏହା ସାଥିରେ ନେଇଯାଇପାରେ। ଏହାଛଡ଼ା ଏହାର ଫାୟାରିଂ ରେଞ୍ଜ ମଧ୍ୟ ଅତ୍ୟଧିକ। 60 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରୁଥିବା ମିରାଜ ଏବେ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିବା ପାଇଁ ସକ୍ଷମ। ଏବଂ ସବୁଠୁ ବଡ଼ କଥା ହେଲା, ଲଙ୍ଗ ରେଞ୍ଜର ଟାର୍ଗେଟକୁ ହିଟ୍ କରିବା ପାଇଁ ମିରାଜ 2000 ଲେଜର ଗାଇଡେଡ୍ ବମ୍ ମଧ୍ୟ ସାଙ୍ଗରେ ନେଇଯାଇପାରେ। 1999 କାର୍ଗିଲ ୱାର୍ରେ ମିରାଜ 2000ର ଜଲବା ସମସ୍ତେ ଦେଖିଥିଲେ। ଏପରିକି ଏବେ ପୁଲୱାମା ଆକ୍ରମଣ ପରେ ପରେ ବାଲାକୋଟରେ ଯେଉଁ ବାୟୁସେନା ହାମଲା କରିଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ମିରାଜ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲା। ଏହାର ପରବର୍ତ୍ତୀ ତାଲିକା ଆସିବା ମିଗ୍ 29। ଏହା ମଧ୍ୟ ରୁଷର ନିକଲା ଆଭିଏସନରେ ନିର୍ମାଣ ହୋଇଥିଲା, ଯାହାକୁ ବାଜ ବୋଲି ମଧ୍ୟ କୁହାଯାଏ। ତେବେ ଏହା ଦୁଇଟି ଇଞ୍ଜିନ୍ ରହିତ ବିମାନ। ତା ଛଡ଼ା ସିଙ୍ଗିଲ୍ ସିଟର ଏବଂ ଟ୍ୱିନ୍ ସିଟର, ଏହିପରି ଦୁଇ ପ୍ରକାର ବିମାନ ମିଗ୍ 29ର ବିଭେଦୀକରଣ କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା, 2400 କିଲୋମିଟର ସ୍ପିଡ୍ ଘଣ୍ଟା ପ୍ରତି ରହିଥାଏ ମିରାଜ 29ର। ଏହାର କ୍ଷମତାକୁ ଯଦି ଧରିବା, ତାହେଲେ ଆଣ୍ଟିସିପ୍ ମିସାଇଲକୁ ମଧ୍ୟ ମିଗ୍ 29 ଦ୍ୱାରା ପକାଯାଇପାରେ। ତେବେ ଏହାର ସବୁଠୁ ବଡ଼ କ୍ଷମତା ହେଲା, ଏହା ଏକା ସାଥିରେ 500 500 କିଲୋର ଦୁଇଟି ବମ୍ ସାଙ୍ଗରେ ନେଇଯାଇପାରେ ଏବଂ ଠିକଣା ଜାଗାରେ ପକାଇ ମଧ୍ୟ ଦେଇପାରେ। କାର୍ଗିଲ ୱାର୍ରେ ମିଗ୍ 29ର ଜବରଦସ୍ତ ଭୂମିକା ରହିଥିଲା। ସେତେବେଳେ ଏହା ମିରାଜ 2000କୁ ଏସ୍କର୍ଟ କରୁଥିଲା ଏବଂ ମିରାଜ 2000ର ସବୁ ପ୍ରକାରର ପ୍ରତିରକ୍ଷା ପାଇଁ ମିଗ୍ 29 ଏକ ବିଶେଷ ଭୂମିକା ଗ୍ରହଣ କରିଥିଲା। ଏହାପରେ ଆସିବ ରାଫେଲ ବିମାନ। ରାଫେଲ ବିମାନକୁ ବର୍ତ୍ତମାନ ଭାରତକୁ ଅଣାଯାଇଛି ଏବଂ ସର୍ବମୋଟ 8ଟି ବାୟୁସେନାରେ ସାମିଲ ରହିଛି। ଯଦିଓ ଏହା ଆମକୁ 36ଟା ମିଳିବାର ଥିଲା, କିନ୍ତୁ ସମ୍ପ୍ରତି ସମୟରେ ଭାରତ ପାଖରେ 8ଟି ରାଫେଲ ରହିଛି। ତେବେ ରାଫେଲ ସମ୍ପର୍କରେ ଏଥିପୂର୍ବରୁ ଆମେ ଅନେକ ଭିଡ଼ିଓ ଏବଂ ଅନେକ ତଥ୍ୟ ଆପଣମାନଙ୍କୁ ଦେଇସାରିଛୁ। ଏହା ବାବଦରେ ବିଶେଷ ଚର୍ଚ୍ଚା ନକରି ଯଦି ନମ୍ବର 1 ଫାଇଟର ଏୟାରକ୍ରାଫ୍ଟ ଯାହା ଭାରତ ପାଖରେ ରହିଛି, ତାକୁ ଯଦି ଧରାଯାଏ, ତାହେଲେ ତାହା ହେବ ସୁଖୋଇ 30 MKI। ରୁଷର ସୁଖୋଇ କମ୍ପାନୀ ଏହାକୁ ତିଆରି କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏହାକୁ ତିଆରି କରିବା ଆରମ୍ଭ କରିଥିଲା। ଆକାଶରୁ ଆକାଶକୁ, ଆକାଶରୁ ଭୂମିକୁ ମାଡ଼ କରିବାର କ୍ଷମତା ରହିଥିଲା ସୁଖୋଇ 30 MKI। ଜବରଦସ୍ତ ବିଧ୍ୱଂସକ ବୋଲି ସୁଖୋଇ 30 MKIକୁ କୁହାଯାଏ, କାରଣ ଏହା ଏବେ ସାଥିରେ ବ୍ରହ୍ମୋସ ଭଳି ଖତରନାକ ମିସାଇଲକୁ ନେଇଯାଏ। ଯେବେଠୁ ସୁଖୋଇ 30 ଏମ୍କେଆଇରେ ବ୍ରହ୍ମୋସର ସମ୍ପର୍କ ରହିଲା ସେବେଠୁ ଏହାର ମାରକ କ୍ଷମତା ଅତ୍ୟଧିକ ବଢ଼ିଯାଇଥିଲା। ଏୟାରଫୋର୍ସରେ ଏବେ ବର୍ତ୍ତମାନ 270ରୁ ଅଧିକ ସୁଖୋଇ 30 ଏମ୍କେଆଇ ରହିଛି। 1997ରେ ପ୍ରଥମ ସୁଖୋଇ 30 ଏମ୍କେଆଇ ବାୟୁସେନାରେ ସାମିଲ ହୋଇଥିଲା। ତେବେ ଜୁଲାଇରେ ଆହୁରି 12ଟି ସୁଖୋଇ 30 ଏମ୍କେଆଇ ବାୟୁସେନା ପାଇଁ ଆସିବ ବୋଲି ଅର୍ଡର ରହିଛି। ତେଣୁ ଆଗକୁ ଚାଲି ସୁଖୋଇ 30 ଏମ୍କେଆଇର ପରବର୍ତ୍ତୀ ସଂସ୍କରଣ ଗୁଡ଼ିକ ଏବଂ ଯେଉଁଗୁଡ଼ିକ ଅଧିକ କ୍ଷମତା ସମ୍ପନ୍ନ ହେବ, ତାହାକୁ କେମିତି ଅପଗ୍ରେଡେଡ଼ କରାଯିବ, ଏ ଦିଗରେ ମଧ୍ୟ ସରକାର ଯତ୍ନବାନ ହେଉଛନ୍ତି। ତେଣୁ ରାଫେଲ ଏବଂ ସୁଖୋଇ 30 ଏମ୍କେଆଇ ଏବେ ବାୟୁସେନାର ଏକ ବଳିଷ୍ଠ ଶକ୍ତି, ଯାହା ପାଇଁ ଚୀନ ଏବଂ ପାକିସ୍ତାନ ମଧ୍ୟ ଚିନ୍ତାରେ। ଏବଂ ଖାସ କରି ଏବେ ସୀମା ବିବାଦ ଆଉ ଏଲ୍ଓସିରେ ପାକିସ୍ତାନର ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଭାରତ ପାଖରେ ଜବରଦସ୍ତ ଏୟାରକ୍ରାଫ୍ଟ ରହିଛି। କିନ୍ତୁ ଏଥିମଧ୍ୟରେ ରାଫେଲ ଏବଂ ସୁଖୋଇ 30 ଏମ୍କେଆଇ ଭଳି ବଳିଷ୍ଠ ଏୟାରକ୍ରାଫ୍ଟ ମଧ୍ୟ ବାୟୁସେନା ପାଖରେ ମହଜୁଦ ଅଛି, ଯାହାକି ଶତ୍ରୁ ଶିବିରରେ ଆତଙ୍କ ଖେଳାଇ ଦେବା ପାଇଁ ଯଥେଷ୍ଟ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।